କିଛି ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ରିପୋର୍ଟ ଆସୁଛି, ଆଉ କିଛି ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡର ଅଭାବର ରିପୋର୍ଟ ମଧ୍ୟ ଆସୁଛି। ଯଦି ଆପଣଙ୍କ ଘରର ଏଲ୍ପିଜି ସିଲିଣ୍ଡର ସରିବାକୁ ଯାଉଛି, ତେବେ ବୁକିଂ କରିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ଯିବାର ଆବଶ୍ୟକତା ନାହିଁ। ଇଣ୍ଡେନ୍, ଏଚ୍ପି ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ କଲ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ମୋବାଇଲ ଆପ୍ ସମେତ ଅନେକ ଉପାୟ ପ୍ରଦାନ କରନ୍ତି। ସମ୍ପ୍ରତି ଦେଶର ଅନେକ ସ୍ଥାନରେ ଏଲ୍ପିଜି ବୁକିଂ ସିଷ୍ଟମରେ ଲୋଡ୍ ବୃଦ୍ଧି ପାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି, ଯାହାଫଳରେ ଆପ୍ ଏବଂ କଲ୍ ସେବାରେ ସମସ୍ୟା ଦେଖାଦେଇଛି। ଯଦି ଫୋନ୍ ମାଧ୍ୟମରେ ବୁକିଂ ସମ୍ଭବ ନୁହେଁ, ତେବେ ଆପଣ ଅନ୍ୟ ପଦ୍ଧତି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଏଚ୍ପି ଗ୍ୟାସ୍ ସଂଯୋଗ ରହିଛି, ତେବେ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଆଇଭିଆର୍ଏସ୍ ନମ୍ବର 8888823456କୁ କଲ୍ କରି ସିଲିଣ୍ଡର ବୁକ୍ କରିପାରିବେ ଏବଂ 9493602222କୁ ମିସ୍ଡ କଲ୍ ଦେଇ ମଧ୍ୟ ବୁକିଂ କରିପାରିବେ। ଭାରତ ଗ୍ୟାସ୍ ଗ୍ରାହକମାନେ 7715012345 କିମ୍ବା 7718012345କୁ କଲ୍ କରି ଏଲ୍ପିଜି ରିଫିଲ୍ ବୁକ୍ କରିପାରିବେ। ସେପରି ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାରକାରୀ 7718955555କୁ କଲ୍ କରି କିମ୍ବା ଏସ୍ଏମ୍ଏସ୍ ପଠାଇ ସିଲିଣ୍ଡର ବୁକ୍ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ସହଜରେ ବୁକ୍ କରାଯାଇପାରିବ। ଆପଣଙ୍କୁ ଆପଣଙ୍କ ଫୋନ୍ରେ ଆପଣଙ୍କ ଗ୍ୟାସ୍ କମ୍ପାନୀର ନମ୍ବର ସେଭ୍ କରିବାକୁ ପଡ଼ିବ। ଅଗ୍ରଣୀ କମ୍ପାନୀଗୁଡ଼ିକ ପାଇଁ ବୁକିଂ ନମ୍ବରଗୁଡ଼ିକ ହେଉଛି: ଇଣ୍ଡିଆନ୍ ଗ୍ୟାସ୍ ହ୍ୱାଟ୍ସଆପ୍ 7588824, HP gas WhatsApp number 9222201122, Bharat gas WhatsApp 1800224344। ହ୍ୱାଟ୍ସଆପ୍ରେ ଏହି ନମ୍ବରଗୁଡ଼ିକୁ ହାଏ କିମ୍ବା ରିଫିଲ୍ କହି ଏକ ମେସେଜ୍ ପଠାନ୍ତୁ। ତାପରେ ସ୍କ୍ରିନ୍ରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରି ସିଲିଣ୍ଡର ବୁକ୍ କରାଯାଇପାରିବ। ଏବଂ ତିନୋଟି ଗ୍ୟାସ୍ କମ୍ପାନୀର ନିଜସ୍ୱ ମୋବାଇଲ ଆପ୍ ରହିଛି: ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍, HP ଗ୍ୟାସ୍ର HP gas app, Bharat ଗ୍ୟାସ୍ର ହେଲୋ ବିପିସିଏଲ୍ ଆପ୍। ଏହି ଆପ୍ ଗୁଡ଼ିକରେ ଲଗ୍ଇନ୍ କରିବା ପରେ ଆପଣ ସିଲିଣ୍ଡର ବୁକିଂ, ପେମେଣ୍ଟ ଏବଂ ଡେଲିଭରି ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏହି ଆପ୍ ଗୁଡ଼ିକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଡାଉନଲୋଡ୍ କରିବା ପରେ ଲଗ୍ଇନ୍ କରନ୍ତୁ। ବର୍ତ୍ତମାନ ସରକାର ଏଲ୍ପିଜି ସିଲିଣ୍ଡର ବୁକିଂ ସମ୍ବନ୍ଧୀୟ ଏକ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଗୋଟିଏ ସିଲିଣ୍ଡର ପାଇବା ପରେ ଆପଣଙ୍କୁ ଅନ୍ୟ ଏକ ସିଲିଣ୍ଡର ବୁକ୍ କରିବା ପାଇଁ ଅତି କମ୍ରେ 25 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହା ପୂର୍ବରୁ 21 ଦିନ ଥିଲା। ସରକାର କହିଛନ୍ତି ଯେ ସିଲିଣ୍ଡର ଗଚ୍ଛିତକୁ ରୋକିବା ଏବଂ ସମସ୍ତ ଗ୍ରାହକଙ୍କୁ ସମାନ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳରେ ଏହି ବ୍ୟବଧାନ ଆହୁରି ଅଧିକ ହୋଇପାରେ, ଯେଉଁଠାରେ କିଛି ସ୍ଥାନରେ ଏହାକୁ 45 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।